ଜୟ ଶ୍ରୀରାମ, ଜୟ ମା ମନସା ମାତା। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଜାଣିବା ଆଜିର ପଞ୍ଜିକା। ଆଜି ତୁଳା ଦିନ 6 ଅକ୍ଟୋବର 23 ତାରିଖ ସୋମବାର। ଆଜି ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ, ସନ୍ଧ୍ୟା 5ଟା ବାଜି 45 ମିନିଟ୍ ଗତେ ଦଶମୀ। ଆଜି ଶ୍ରବଣା ନକ୍ଷତ୍ର, ସନ୍ଧ୍ୟା 5ଟା ବାଜି 14 ମିନିଟ୍ ଗତେ ଧନିଷ୍ଠା ନକ୍ଷତ୍ର। ଆଜି ମକରଚନ୍ଦ୍ର, ରାତ୍ରି 4ଟା ବାଜି 23 ମିନିଟ୍ ଗତେ କୁମ୍ଭଚନ୍ଦ୍ର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5ଟା ବାଜି 45 ମିନିଟ୍ ଓ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 17 ମିନିଟ୍। ଆଜିର ଚନ୍ଦ୍ରଦୃଶ୍ୟ ସନ୍ଧ୍ୟାରୁ ରାତ୍ରି 12ଟା ବାଜି 56 ମିନିଟ୍ ମଧ୍ୟରେ। ଆଜି ମିଥୁନ ରାଶିର ଘାତବାର ରହିଛି, ତେଣୁ ସେଥିପାଇଁ ସଚେତନ ରୁହନ୍ତୁ। ରାହୁକାଳ ଦିବା 7ଟା ବାଜି 13 ମିନିଟ୍ରୁ ଦିବା 8ଟା ବାଜି 39 ମିନିଟ୍ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭ ସମୟ ସକାଳ 8ଟା ବାଜି 58 ମିନିଟ୍ରୁ ଦିନ 2ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହା ମଧ୍ୟରେ ଆପଣ ଶୁଭ କାର୍ଯ୍ୟ କରିପାରିବେ। ଆଜି ଲାଉ ଓ କଳମ ଶାଗ ଭକ୍ଷଣ ନିଷେଧ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। କୁମ୍ଭ ରାଶି। କୁମ୍ଭ ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆଜି ଆପଣଙ୍କ ଭାଗ୍ୟ ସାଥ ଦେବ। ନିଜ ପରିଶ୍ରମ ଦ୍ୱାରା ମଧ୍ୟ ସଫଳତା ଲାଭ କରିବେ। କୌଣସି କାର୍ଯ୍ୟକୁ ନେଇ ପିତାଙ୍କ ସହିତ କଳହ ସୃଷ୍ଟି ହୋଇପାରେ। ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। କର୍ମକ୍ଷେତ୍ରରେ ବନ୍ଧୁର ସହଯୋଗ ମଧ୍ୟ ମିଳିବ। ଶତ୍ରୁମାନେ ଆଜି ଆପଣ ବାଧା ସୃଷ୍ଟି କରିବା ପାଇଁ ଚେଷ୍ଟା କରିପାରନ୍ତି, କିନ୍ତୁ ଆଜି ପରାଜିତ ହେବେ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। କୌଣସି କାର୍ଯ୍ୟକୁ ନେଇ ବିଦେଶ ଯାତ୍ରା ମଧ୍ୟ ଗମନ କରିପାରନ୍ତି। ପ୍ରେମୀ ଯୁଗଳମାନେ ପରସ୍ପର ମଧ୍ୟରେ ସମୟ ଅତିବାହିତ କରି ଆନନ୍ଦିତ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ଯେତିକି ଆବଶ୍ୟକ ରହିଛି ସେତିକି ପରିମାଣରେ ଖର୍ଚ୍ଚ କରନ୍ତୁ। ପ୍ରତିକାର, ନିଜ ଇଷ୍ଟ ଠାକୁରଙ୍କ ଆରାଧନା ଓ ପିତାମାତାଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ଜୟ ଶ୍ରୀରାମ।